ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ କରୁଛନ୍ତି। ନିଅ। ଆମର ଭାଇ ଭାଉଜ ବିଜନେସ୍ କରିବା ଲାଗି ସବୁ କୁନ୍ଦୁରି ଚାଷ କରିଥିଲେ। କୁନ୍ଦୁରି ଆସିଛନ୍ତି 2 ଜଣ ଯାକ ତୋଳିବା ପାଇଁ। ଏତିକି କୁନ୍ଦୁରି ତୋଳା ସରିଲାଣି।
ବାଉଁଶ ବାଉଁଶ ଯୋଉଟା ଆଣିଲା ସେଇଠିକୁ ଧର, ବାଉଁଶ କତିରୁ।
ଭିତରେ
ନା, ଉପରେ।
ସେଇ ଛନ୍ଦାରେ କି ସେଇଠି ସେଇଠି ପାଇଁ ଧରୁଛୁ।
ସେ ବାଁ ହାତ କତିରୁ।
କୁନ୍ଦୁରି କିଲୋ 20 ଟଙ୍କା ଲେଖା। ଯେଉଁମାନେ ନେବେ କମେଣ୍ଟ ଜରିଆରେ ଜଣାନ୍ତୁ। ଭାଇ ନେଇକି ହୋମ୍ ଡେଲିଭରି କରିଦେବ।
ଫ୍ରେଶ ଫ୍ରେଶ କୁନ୍ଦୁରି।
ଫ୍ରେଶ ଫ୍ରେଶ କୁନ୍ଦୁରି ଦେଖୁଛନ୍ତି, ତୁଳା ଚାଲିଛି ଏଇନେ।
ଅଳ୍ପ ତେଲରେ ଭଜା ହେଇଯିବ କୁନ୍ଦୁରି, ଫ୍ରେଶ କୁନ୍ଦୁରି।
ମାତ୍ର ଏକ ଠୋପା ତେଲରେ କୁନ୍ଦୁରି ଭଜା ରେଡ଼ି ହେଇଯିବ ବିନା ଖର୍ଚ୍ଚରେ। ଏଇଟା ଆମର କୁକୁଡ଼ା ପଲା, କିନ୍ତୁ ତା ଭିତରେ କେହି ନାହାନ୍ତି। ତା ଉପରେ ହେଉଛି ଆମର କୁନ୍ଦୁରି। ତା ଭିତରେ କେହି ନାହାନ୍ତି, ଉପରେ କୁନ୍ଦୁରି ହେଉଛି। ଏଇଠି ଏଇ କୁନ୍ଦୁରି ହେଇଛି।
ଏଇ କୁନ୍ଦୁରିଟା କେତେ ସୁନ୍ଦର କୁନ୍ଦୁରି।
ଏଇଟା ନିଅ, ଡଲାର ପକେଇ ଦିଅ। ଆଜବେଷ୍ଟ ଉପରକୁ ଏଠି ବି କୁନ୍ଦୁରି ଯାଇଛି। କାକୁଡ଼ି ଭଳିଆ ଲାଗିବ କଷି କୁନ୍ଦୁରି। ହଁ, ମୁଁ ସେ କଥା କହୁଛି, କଷି କୁନ୍ଦୁରି ଖାଆନ୍ତି, କାକୁଡ଼ି ଭଳିଆ ଲାଗିବ। ଆହୁରି ତ ଏଇ ଢେର ଗୋଟେ କୁନ୍ଦୁରି ଅଛି। ଏଇ ବା ନିଅ। ଏଇ ପତ୍ରର ସବୁ ଲୁଚିକି ରହିଯାଉଛି, ଦେଖା ହଉଛି ନା।
କୁନ୍ଦୁରି କଲରଟା ସିନା ଅଲଗା ହେଇଥାନ୍ତା।
ଏଇଠି ହେଇଛି। ଭାଇ ନେଇକି ପଳେଇଲା ହେଇ କୁନ୍ଦୁରିକି। ଏଇଠି ଗୋଟେ ହେଇଛି, କିନ୍ତୁ ମୋ ହାତ ପାଉନି। ଏଇଠି ସେଇପଟର ପିଣ୍ଡାରେ ଅଛି, ଏଇଠି ନେଇଗନି। ଚାଲନ୍ତୁ ଦେଖିବା ଭାଇ କେତେ କୁନ୍ଦୁରି ତୋଳିକି ନେଇଛି। ଆହୁରି ଢେର ଗୋଟେ ଅଛି, ଏଗୁଡ଼ା ସବୁ ପାଚିଯିବ। ବାଡ଼ି ପରିବା ଘରେ ରୋଷେଇ କରିକି ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ଆମର ଏତିକି କୁନ୍ଦୁରି ତୁଳା ହେଇକି ଚାଲି ଆସିଲା। କେଉଁମାନେ ନେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କୁନ୍ଦୁରି ତ ତୋଳା ସରିଗଲା। ଏବେ ଚାଲନ୍ତୁ ଦେଖିବା ବାଡ଼ିରେ ମା କ'ଣ କରୁଛି। ମା କେଉଁଠି ଅଛି? ମା ବାଡ଼ିରେ ଅଛି ଭାବୁଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା କୋଉଠି ଲୋ? ମୋର ଅନୁମାନ ଠିକ୍, ଯାହାକି ମା ବାଡ଼ିରେ ଅଛି। ମା ଏଠି ଘାସ ଉପାଡ଼ୁଛି ଗାଈକୁ ଖାଇବାକୁ ଦେବ ବୋଲି। ଏଇ ଲେମ୍ବୁ ଗୁଡ଼ାକ ନେଇଯାଉନ। ଏଇ ଲେମ୍ବୁ ଗୁଡ଼ାକ ଶୁଖିଗଲାଣି ନା ପାଚିଗଲାଣି ନା କ'ଣ ହେଲା? ଛିଡ଼େଇ ନେବି ନା ଛିଡ଼େଇବି ନାହିଁ? ମା ଘାସ ଉପାଡ଼ୁଛି। ଘାସ ଉପାଡ଼ି ସାରିଲା ପରେ ନେଇକି ଆମର ଗାଈ ପାଖରେ ପକେଇବ, ଯାହାଫଳରେ କି ଆମର ଗାଈ ଘାସକୁ ଖାଇକି କ୍ଷୀର ଦେବ।
ସେ କ୍ଷୀରକୁ ଆମେ ରାତିରେ ରୁଟିରେ ଖାଇବୁ। ଏ କୁନ୍ଦୁରି ଗଛଟା କିଏ ଲଗେଇଥିଲା ମା? ଆମର ସେ କୁନ୍ଦୁରି ଗଛଟା ବାପା ଲଗେଇଥିଲେ। ଆଉ କୁନ୍ଦୁରି ବିକ୍ରି ହେଲା ପରେ ଯେତିକି ପଇସା ଆସିବ, ବାପାଙ୍କ ଆକାଉଣ୍ଟକୁ ପଠେଇ ଦିଆଯିବ, ବାପା ଖର୍ଚ୍ଚ କରିବେ।
ବାପା ନାତି ଖର୍ଚ୍ଚ କରିବେ।
ବାପା ଖର୍ଚ୍ଚ କରିବେନି। ଭାଉଜଙ୍କ କହିବା କଥା ଏଇଆ କି ବାପା ଖର୍ଚ୍ଚ କରିବେନି, ବାପାଙ୍କ ନାତି ମାନେ ଆମର ଏକଲବ୍ୟ ଯିଏ ଫାଁ ହେଇକି ଶୋଇଛନ୍ତି, ସେ ହିଁ ଖର୍ଚ୍ଚ କରିବେ। ଦେଖନ୍ତୁ, ଏକଲବ୍ୟ ଏଠି ଫାଁ ହେଇକି ଶୋଇଛନ୍ତି, କିନ୍ତୁ ଏକଲବ୍ୟ ଶୋଇଛ କି? ଏକଲବ୍ୟ ଶୋଇଛ କି? ଦେଖନ୍ତୁ, ଶୋଇଛି ଫାଁ ହେଇକି। ସେ ଶୋଇଥାଉ। ଉଠି ପଡ଼ିଲା। ହଜାର ସେ ଆକ୍ଚୁଆଲି ଶୋଉଛି କେତେବେଳେ, ଚାହୁଁଛି କେତେବେଳେ ଜଣା ପଡ଼ୁନି। ସେ ଆଖି ଖୋଲା କରିକି ହିଁ ଶୋଇଛି। ହଜାର ସେ ଶୋଇ ପଡ଼ିଛି, ଘୁଙ୍ଗୁଡ଼ି ମାଡ଼ୁଛି। ସେ ଯେଉଁ ଗାଧେଇଥିଲା, ସେଥିପାଇଁ ତାକୁ ଟିକେ ଜ୍ୱର ହେଇଯାଇଥିଲା। ଜ୍ୱର ବର୍ତ୍ତମାନ ପାଇଁ ଛାଡ଼ି ଯାଇଛି, କିନ୍ତୁ ଟିକେ ଥଣ୍ଡା ଅଛି ତାକୁ। ସେଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି। ସାଉଣ୍ଡଟା କେମିତି ଶୁଭୁଛି, କାରଣ କଫ ଗୁଡ଼ିକ ତା ତଣ୍ଟି ପାଖରେ ଜମିକି ରହିଛି। ଏବେ ଆମର ଏକଲବ୍ୟ ଉଠି ସାରିଲାଣି, ଏପଟ ଘରକୁ ପଳେଇ ଆସିଛି। ଭାଉଜ ରୋଷେଇ କରୁଛନ୍ତି, ମା ବୋଉ କ'ଣ ବାଡ଼ିରେ କାମ କରୁଛନ୍ତି, ପାଣି ଦେଉଛନ୍ତି ନା କ'ଣ ଗଛରେ। ଆଉ ମୁଁ ତାକୁ ଧରିଛି, ସେ ମୋ ସହ ଖେଳୁଛି। ହେଇତୁ ହେଇତୁ, ସେଠି କ'ଣ ଅଛି? ସେଠି କ'ଣ ଅଛି? ସେଠି କ'ଣ ଅଛି? କିଛି ନାହିଁ, ସେଠି କିଛି ନାହିଁ, ସେଠି କିଛି ନାହିଁ। ମୋବାଇଲ ଦେଖିଗଲ ବାପାଟା, ମୋବାଇଲ ଦେଖିବ ବୁଲିକି ରଖୁଛି। ନାଇଁ, ସେଠି କିଛି ନାହିଁ, ସେଠି କିଛି ନାହିଁ ଆମର ହେଲା। ଓ ଖଜର ହେଇତୁ, ଏ ବାବାଟା କାହିଁକି, ବାବାଟା କାହିଁକି, ବାବାଟା କାହିଁକି? ଅଲୋ ଅଲୋ ଅଲୋ। ବାଏ ବାଏ କହିଦେନି ବାପା, ବାଏ ବାଏ କହିଦେନି, ବାଏ ବାଏ କହିଦେନି, ବାଏ ବାଏ କହିଦେନି, ବାଏ ବାଏ। ରହୁଛି, ନମସ୍କାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।